ସୁପ୍ରଭାତ। ଦେଖନ୍ତୁ, ସମୟ ଏବେ 10ଟା 5 ନା 6 ସେତିକି ହୋଇଛି। ହେଲେ ମୁଁ ଆଜି ଆଉ ଗୋଟିଏ ନୂଆ ଜାଗାକୁ ବୁଲିଯିବାକୁ ଚାହୁଁଛି। ତ ସେ ନୂଆ ଜାଗାକୁ ସେ ପାଖକୁ ଗଲେ ଆପଣମାନେ ଜାଣିପାରିବେ। ତ ମୁଁ ଏବେ ବାହାରୁଛି। ହଏ, ମୁଇଁ ତମର ପାର୍ଟି। ଦେଖନ୍ତୁ ନେହା, ନେହା ଦେଖ, ପାଣି ଏଇଟା ମାରୁଛନ୍ତି।
ମାରିବେ ଆମ ନେହା ମାଝି।
ଦେଖ କେମିତି ଫୁଲ ଫୁଲ କରିଛନ୍ତି ଟିକି ଆର୍ ନେହା। ଏ ପାଖରେ ଗୋଟେ ନଳକୂଆ ଅଛି। ଏଇଟା ହେଲା ଆମ ଖଳା ପାଖ। ତାପରେ ସେପଟେ ଦେଖନ୍ତୁ, ମୁଖ୍ୟ ରାସ୍ତା ଅଛି ସେଆଡ଼େ। ସେ ରାସ୍ତା ତିଆରି କାମ ଚାଲିଛି। ତାପରେ ଦେଖନ୍ତୁ ଏ ବସୁଧା ଭିଡ଼ିଓ, ଦେଖନ୍ତୁ ନବୀନ ପଟ୍ଟନାୟକ। ଦେଖନ୍ତୁ, ଏଇଟା ହେଲା ଚାରିଆଡ଼ୁ ଚାରିଟି ଅଛି, ଚାରିଆଡ଼ୁ ପାଣି ପଡ଼ୁଥିଲା ଆଗରୁ, ହେଲେ ଏବେ ଖରାପ ହୋଇଯାଇଛି, ତ ଏଥିରେ ପାଣି ପଡ଼ୁନାହିଁ।
ଧାନକୁ ଟିକେ ସାଇଜି କରୁଛନ୍ତି ବଲବ।
ଦେଖିଲ, ସିଏ ହେଲା ବଡ଼ ମା। ବଡ଼ ମା ହେଲା ଧାନକୁ ଘାଟୁଛନ୍ତି, ଧାନ ବତର କରାଯାଉଛି। ତ ଗୋଟେ ଦିନଟା ତ ଏତିକି ଧାନ ସିଝା ହେଲା, କେତେ ଧାନ ଯେ।
सानी नहीं होगा।
ଚପଲ। ମୁଁ ଧାନ ଖଳାକୁ ଯାଇଥିଲି ଆଉ ସେଥିରେ ଧାନ ସିଝା ହେଉଛି ଆଜି, ଆଉ କାଲି ପରଦିନ ବଡ଼ ମାର ସିଝା ହେଲା। ବଡ଼ ମାକୁ ଦେଖିଲେ ଧାନ ଘାଟୁଥିଲା। ଆଉ ଆଜି କେତେ ଧାନ ସିଝା ହେଇଛି ସେଇଟା ବି ଦେଖେଇଲି। ତାପରେ ମୋ ମା ବାପାଙ୍କୁ ବି ସେଠାରେ ଦେଖେଇଲି। ସେମାନେ ହିଁ ଧାନ ସିଝେଇଲେ ବଡ଼ି ଭୋରରୁ ଉଠିକି। ଥଣ୍ଡା ବି ବହୁତ ହେଉଛି। ଦେଖନ୍ତୁ, ଆମ ଗାଁ ସେପଟେ ଅଛି, ମୁଁ ଆଉ ଏପଟକୁ ଆସିଯାଇଛି। ଏଇ ଜମି ତ ଦେଖିଛି। ଦେଖନ୍ତୁ, ଏଇ ହୁଡ଼ା ହୁଡ଼ାରେ ହିଁ ମୁଁ ଯାଉଛି। ଏଇଟା ତ ସୋରିଷ କ୍ଷେତ, ସେଇଦିନ ଦେଖେଇଲି ମୁଗ ମୁସରି କ୍ଷେତ।